ହାଏ ସାଙ୍ଗମାନେ, ଆଜି ଆମର ଯେ ବିଶାଖାପାଟଣାରେ ଯେଉଁଠି, ଏଇଟା କେଉଁ ଜାଗା?
ବିଶାଖାପଟନମ RK beach.
RK beach. Shivaratri ଯେ ହେଉଛି, ସେଇଟା ଆମେ ଯିବା ବର୍ତ୍ତମାନ ବୁଲିବାକୁ। ରାତି 12:30 ପାଖାପାଖି ହେଇଗଲାଣି। ଆମ ରୁମ୍ରେ ପିଲା ମାନେ, ଆମେ ସବୁ ଭାଇମାନେ ଯିବୁ। ବର୍ତ୍ତମାନ ବାହାରୁଛୁ ରୁମ୍ରୁ। ଚାଲି ଚାଲି ଯାଉଛୁ ଆମେ, ଚାଲି ଚାଲି ଚାଲିଛୁ। ଆହୁରି କମ୍ ସେ କମ୍ ଆମେ ତା ପାଖାପାଖି ପହଞ୍ଚି ଗଲୁଣି। ଆଉ ଅଳ୍ପ ସମୟ, 5-10 ମିନିଟ୍ ଭିତରେ ଆମେ ପହଞ୍ଚିବା ତା ପାଖରେ। ଏଇଟା ଯେ ଦେଖୁଛନ୍ତି ସାଇଡ଼୍ରେ, ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଟା ଯେ ଦେଖୁଛନ୍ତି, ଏଇ ଏରିଆଟା ଯେ ଆପଣ ଦେଖୁଛନ୍ତି, ଏଇଟା ଏଇ ଜାଗା, ଏଇ ଜାଗାର ନାମ ହେଉଛି ଆର୍ କେ ବିଚ୍। ଏ ସମୁଦ୍ର ଗୋଟେ ଇଏ ପୁରା ଏରିଆ ତାର। ଏଇ ଦେଖନ୍ତୁ ଏରିଆ ତା କେତେ ବଡ଼ ଏରିଆ। ଆମେ ତା ଭିତରକୁ ଏବେ ଯାଇନୁ, ସାଇଡ଼୍ରେ ଚାଲିଛୁ। ଏଇ ଆପଣଙ୍କ ସାମ୍ନାରେ ଯେ ବିଲ୍ଡିଂଟା, ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇ ବିଲ୍ଡିଂଟା ଦେଖନ୍ତୁ, ଏଇଟା ତେଲୁଗୁ ମୁଭିର ଯେ ଷ୍ଟୁଡ଼ିଓ, ଏଇଟା ତାଙ୍କ ଷ୍ଟୁଡ଼ିଓଟା। ଏଇ ବିଲ୍ଡିଂ ଯେ ଦେଖେଇଲି ଆପଣଙ୍କୁ। ପହଞ୍ଚି ଯାଇଛୁ ଆଉ ସେ ଜାଗାରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖୁଛି। ଇଏ ପ୍ରଥମ ଜିନିଷ ଆପଣ ଦେଖନ୍ତୁ, ଇଏ ଯାହାକି ଆପଣଙ୍କୁ କହିବାକୁ ପଡ଼ିବନି, ପ୍ରାୟତଃ ଆମ ଓଡ଼ିଆ ଇଣ୍ଡିଆରେ ସମସ୍ତେ ଜାଣିଛନ୍ତି ଏଇଟା କ'ଣ। ଇଏ ଯାହା ଆପଣଙ୍କୁ ସବୁ ଦେଖାଉଛି ମୁଁ, ଗୋଟେ ଗୋଟେ ପାର୍ଟ ଯେ ଦେଖାଉଛି, ସେ ସବୁ ସେଇ ବିଚ୍କୁ ଲାଗିକି, କିନ୍ତୁ ସାଇଡ଼୍ରେ ଇଏ ବି ସେଇ ସାଇଡ଼୍ରେ ଆପଣ ଦେଖୁଛନ୍ତି। ୟାକୁ ବି ଦେଖନ୍ତୁ ଆପଣ। ଇଏ ଦେଖନ୍ତୁ ଗୋଟେ ପାର୍ଟ ତାର ଆପଣମାନଙ୍କୁ ଦେଖାଉଛି। ଫାଇନାଲି 4-5 କିଲୋମିଟର ଚାଲିକି ଆସିଲା ପରେ ଆମେ ସେଇ ଜାଗାରେ ଏବେ ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଥିବେ ଆମ ପଛରେ ସେଇ ଜାଗାଟି। 5 କିଲୋମିଟର ଚାଲି ଆସି ଶେଷରେ ସେଇ ଜାଗାରେ ଆମେ ପହଞ୍ଚିଲୁ। ଏବେ ତା ଭିତରକୁ ପଶି ସାରିଲୁଣି। ଆଉ ଭିତରେ ଆମେ ସେ ବିଚ୍ ପାଖକୁ ଯିବା। ଆଉ ବିଚ୍ରେ କ'ଣ କ'ଣ ଅଛି ଆଉ କ'ଣ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓରେ ଦେଖନ୍ତୁ ନିଶ୍ଚିତ ଭାବରେ। ଦେଖନ୍ତୁ ସେ ଜାଗା କେତେ ଲୋକ ଗହଳି, ଦେଖନ୍ତୁ ଆପଣମାନେ ନିଜେ ଦେଖନ୍ତୁ ଆପଣମାନେ। ପ୍ରବଳ ଲୋକ। ମୁଁ ଆପଣଙ୍କୁ ଦେଖାଉଛି ସେ ଯେ ବିଚ୍, ଯେ ସମୁଦ୍ର, ସେଇ ସମୁଦ୍ର ପାଖରେ ସମୁଦ୍ରଟା ମୁଁ ଆପଣଙ୍କୁ ଦେଖାଉଛି। ଲହରୀ ଆସିଛି, ଆପଣ ଦେଖିପାରୁଥିବେ ଯେ ହ୍ୱାଇଟ୍ କଲର୍ର ଯେ ଲାଇନ୍ଟା ଯାଉଛି, ସେଇଟା ଲହରୀ ଆସୁଛି। ଏଇଟା ଲହରୀ ଆସୁଛି ଏବେ। ଫାଇନାଲି ସେଇ ଜାଗା ଉପରେ ଆପଣ ଦେଖନ୍ତୁ କେମିତି ଲହରୀ ଆସୁଛି। ଲହରୀ ଦେଖନ୍ତୁ, ବଡ଼ ବଡ଼ ଲହରୀ ଆସୁଛି ଭାଇମାନେ, ଦେଖିପାରୁଥିବେ ଆପଣମାନେ। ବିଚ୍ର ଚାରିପଟର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆପଣ। ଏବେ ଆମେ ଯିବୁ ସେଇ ଜାଗାକୁ, ଯେଉଁ ଜାଗାରେ କି ଜାଗର ପାଇଁ ଯେଉଁଠିକି ଆସିଛୁ, ଯେ ଶିବଲିଙ୍ଗ, ଯେ ଏଠି ଶିବଲିଙ୍ଗ ଯେଉଁଠି, ସେଇ ଜାଗାକୁ ଫାଇନାଲି ଆମେ ଏବେ ଯାଉଛୁ। ସେ ଜାଗାକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ସେ ଏଠି ଯେ ଶିବଲିଙ୍ଗ କେମିତି କ'ଣ କ'ଣ ନାହିଁ, ସେଇଟା ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏବେ ଟାଇମ୍ କମ୍ ସେ କମ୍ ରାତି 2ଟା ବାଜିଲାଣି। ମୁଁ ତ ସେ ଜାଗାକୁ ଆସିକି କେବଳ ଆପଣଙ୍କ ପାଇଁ ଭିଡ଼ିଓଟି ବନାଉଛି। ତ ଆପଣ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ମୁଁ ଆଶା କରୁଛି ଭିଡ଼ିଓ ବହୁତ ମଜା ଲାଗିବ। ଏମିତି ମୋତେ ବି ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କୁ ମୋ ଚ୍ୟାନେଲରେ ଦୁଇ ଟାଇପ୍ର ଭିଡ଼ିଓ ଦେଖିବାକୁ ମିଳିବ। ଯାହାକି ଗୋଟାଏ ଆପଣମାନଙ୍କୁ ମିଳିବ ୱାଇଟି ଟିପ୍ସ, ଯାହାକି ଆପଣଙ୍କୁ ୟୁଟ୍ୟୁବ୍, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାମାନଙ୍କର ଅଛି, ସେମାନେ ସେ କିଛି ଶିଖିବାକୁ ପାଇଲେ ମୋ ଚ୍ୟାନେଲରେ ତାକୁ ମଧ୍ୟ। ଆଉ ଏମିତି ନୂଆ ନୂଆ ଜାଗା ଆପଣଙ୍କୁ ମୁଁ ଦେଖାଉଥିବି, କାରଣ ମୋର ବ୍ଲଗ୍ ଚ୍ୟାନେଲ୍ ବି। ସୋ ଆମେ ଏବେ ବର୍ତ୍ତମାନ ସେଇ ଜାଗା ଉପରକୁ ଯିବୁ, ତ ଆପଣଙ୍କୁ ଦେଖାଉଛି। ଆପଣ ମୋ ସହିତ ଚାଲନ୍ତୁ ସେଇ ଜାଗା ଉପରକୁ। ଲୋକ ଦେଖୁଥାନ୍ତୁ କେତେ କ୍ରାଉଡ଼ ଅଛି ଜାଗାଟି। ଲୋକ ଆପଣ ନିହାତି ଦେଖିପାରୁଥିବେ ମୋ ପଛପଟେ କେତେ ଏରିଆରେ ଲୋକ ଦେଖନ୍ତୁ, ଜାଗା ବହୁତ କ୍ରାଉଡ଼ ଅଛି। ଆପଣଙ୍କୁ ଦେଖେଇଲି ଶିବଲିଙ୍ଗଟି। ଏଇଟା ହେଉଛି ଏଇଠି ମାନେ ଜାଗରରେ ଯେ ଶିବଲିଙ୍ଗ, ଏଇ ଆର୍ କେ ବିଚ୍ରେ ଯେ ହେଉଛି ଶିବଲିଙ୍ଗଟା, ଏଇଟା ହେଉଛି ସେଇଟା ଯେଟାକୁ ମାନେ ଜାଗରରେ ପୂଜା କରୁଛନ୍ତି ଲିଙ୍ଗ। ଛୋଟ ଛୋଟ ଲିଙ୍ଗକୁ ନେଇକି ଦେଖେଇଲି ମୁଁ ଆପଣଙ୍କୁ। ଏଇଟା କେତେ ବଡ଼ ଲିଙ୍ଗଟା ଆପଣ ନିଜେ ଦେଖିପାରୁଥିବେ। ଛୋଟ ଛୋଟ ଲିଙ୍ଗକୁ ନେଇକି ଏମିତି ଗୋଟେ କରାଯାଇଛି, ଯାହାକି ସେଇଟା ଆପଣଙ୍କୁ ମୁଁ ଦେଖେଇଲି। ତ ଏଇଟା ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖିବାକୁ ପାଇଲ, ଯାହା ମୁଁ ନିଜେ ବି ପାଇଲି ଦେଖିବାକୁ, ଆପଣମାନଙ୍କୁ ଦେଖେଇଲି ଆଉ ସେୟାର ମଧ୍ୟ କଲି।
ଗାଁରେ ଯେମିତି ମେଳାରେ ଯେମିତି ଦୋକାନୀ ଆସି ବସନ୍ତିନି, ସେମିତି ଏମିତି ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ ଗୁଡ଼ାଏ ଦୋକାନ, ମାନେ ପ୍ରବଳ ଦୋକାନ, ଆଉ ମଧ୍ୟ ବହୁତ କିଛି ଜିନିଷ ଆଉ ବହୁତ ଭଲ ଭଲ ଜିନିଷ ଆପଣଙ୍କୁ ଏଠି ମିଳୁଛି। ପୁରା ଏଣ୍ଟାୟାର ବିଚ୍ ଚାରିପଟେ ଆମେ ଘୁରୁଛୁ ଆଉ ଆପଣଙ୍କୁ ମୁଁ ମଧ୍ୟ ବିଚ୍ର ଚାରିପଟର ଦୃଶ୍ୟ ସବୁ ଦେଖାଉଛି, ଆପଣ ଦେଖୁଛନ୍ତି। ଦେଖନ୍ତୁ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି, ବହୁତ ସ୍ପିଡ଼ରେ ଘୁରୁଛି। ଆମେ ବିଚ୍ ଚାରିପଟେ ପୁରା ବୁଲିଲୁ, କମ୍ ସେ କମ୍ ଦେଢ଼ ଘଣ୍ଟା ପରେ 2 ଘଣ୍ଟା ପାଖାପାଖି ବୁଲିଲୁ। ଆପଣଙ୍କୁ ମାନଙ୍କୁ ବି ମଧ୍ୟ ଦେଖେଇଦେଲି ତାର ଚାରିପାଖରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ମୋ ପଛପଟେ ଏଇଟା ଆପଣମାନେ ପୁଣି ଦେଖାଉଛି, ଆପଣ ଦେଖୁଥିବେ ଏଇଟା ସମୁଦ୍ରଟା, ଯେଉଁ ବିଚ୍ ଆର୍ କେ ବିଚ୍, ଯେଉଁଟାକି ବିଶାଖାପାଟଣାରେ। ଏବେ ଆମେ ଏଠୁ ପଳେଇବୁ, କାରଣ ରାତି ବହୁତ ଅଧିକ ହେଲାଣି। ଆମେ ଆପଣଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ, କାରଣ ମୁଁ ଆପଣଙ୍କୁ ବହୁତ କିଛି ନୂଆ ଜିନିଷ ଦେଖେଇଛି, ଯାହାକି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆପଣମାନଙ୍କୁ ଏମିତି ନୂଆ ନୂଆ ଜାଗାରେ ନୂଆ ନୂଆ ଭିଡ଼ିଓ ବ୍ଲଗ୍ ଯାହାକି ଆପଣମାନଙ୍କୁ ଦେଖେଇବାକୁ ମିଳିବ। ସୋ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ଏତିକି କହିବି, ହ୍ୟାପି ଶିବରାତ୍ରି। ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ।